ନମସ୍କାର, ମୁଁ ଶାଶ୍ୱତୀ ମହାପାତ୍ର, ଚେୟାରମ୍ୟାନ୍, ତାଲୁକ ଲିଗାଲ ସର୍ଭିସ୍ କମିଟି, ଭେଡ଼େନ ତରଫରୁ ଆପଣମାନଙ୍କୁ ଆଜିର ଆଇନ ସଚେତନତା ଦିବସ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ଆଜିକା ଦିନରେ ମୁଁ ଆପଣମାନଙ୍କୁ ଆଇନ ଦିବସ, ସମ୍ବିଧାନ ଦିବସ ଏବଂ କଠିନ ବର୍ଜ୍ୟବସ୍ତୁ ପରିଚାଳନା ବିଷୟରେ କିଛି କହିବି। ଆଜି ହେଉଛି 26 ନଭେମ୍ବର। ଆଜିକା ଦିନରେ ସାରା ଭାରତରେ ଆମେ ଆଇନ ଦିବସ ଭାବରେ ପାଳନ କରୁ। 1979 ମସିହା 26 ନଭେମ୍ବରରେ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଡକ୍ଟର ଏଲ୍ ଏମ୍ ସିଂଘଭିଙ୍କ ଅଧ୍ୟକ୍ଷତାରେ ଏହି ଦିନଟିକୁ ଆଇନ ଦିବସ ଭାବରେ ପାଳନ କରିବା ପାଇଁ ଚୟନ କରିଥିଲେ। ସେହିପରି 26 ନଭେମ୍ବର 1949 ମସିହାରେ ଆମର ସମ୍ବିଧାନ ମଧ୍ୟ ପ୍ରଣୟନ କରାଯାଇଥିଲା। 26 ନଭେମ୍ବରକୁ ଆମେ ଉଭୟ ଆଇନ ଦିବସ ଏବଂ ସମ୍ବିଧାନ ଦିବସ ଭାବରେ ପାଳନ କରୁ। ଡକ୍ଟର ଏଲ୍ ଏମ୍ ସିଂଘଭିଙ୍କ ମତରେ ଆଇନ ଦିବସ ପାଳନ କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି ଶାସନ ନିୟମ ବିଧି ଏବଂ ନ୍ୟାୟ ପ୍ରକ୍ରିୟାକୁ ତଦାରଖ କରିବା, ଆଇନ ଏବଂ ନ୍ୟାୟ ପ୍ରକ୍ରିୟାକୁ ସୁଦୃଢ଼ କରିବା ପାଇଁ ପ୍ରସ୍ତାବନା ଦେବା, ବେଞ୍ଚ ଓ ବାର୍ ମଧ୍ୟରେ ଥିବା ସମ୍ପର୍କକୁ ମଜବୁତ କରିବା, ଲୋକମାନଙ୍କ ଭିତରେ ନ୍ୟାୟ ପ୍ରକ୍ରିୟା ଉପରେ ଦୃଢ଼ ବିଶ୍ୱାସ ଜାଗ୍ରତ କରିବା ପାଇଁ ସଚେତନ କରାଇବା, ନ୍ୟାୟପାଳିକାର ସ୍ୱାଧୀନତାକୁ ବଜାୟ ରଖିବା ଏବଂ ଆଇନ ପେଶାର ସ୍ୱାଧୀନତାକୁ ମଧ୍ୟ ବଜାୟ ରଖିବା। ସେହିପରି ଆଇନ ଦିବସ ପାଳନ କରିବାର ଆଉ ଗୋଟେ ମୂଳ ଲକ୍ଷ୍ୟ ହେଉଛି ସମ୍ବିଧାନରେ ପ୍ରଣୀତ ତିନୋଟି ମୌଳିକ ସିଦ୍ଧାନ୍ତକୁ ପୁନଃ ସମୀକ୍ଷା କରିବା, ଯେଉଁଗୁଡ଼ିକ ହେଉଛି independence of judiciary, independence of legal profession, ଆଉ ଗୋଟେ ହେଉଛି ରୁଲ୍ ଅଫ୍ ଲ। ଆଇନ ଦିବସରେ ଆମେ ସମସ୍ତେ ସାଧାରଣ ଲୋକମାନଙ୍କୁ ଆଇନ ବିଷୟରେ ସଚେତନ କରିବା। ଏହି କଥାଟିକୁ ଆଧାର କରି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 2015 ମସିହାରେ 26 ନଭେମ୍ବରକୁ ସମ୍ବିଧାନ ଦିବସରେ ପାଳନ କରିବା ପାଇଁ ଚୟନ କରିଥିଲେ। ଆମର ସମ୍ବିଧାନ ଭାରତର ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ ଗଣରାଜ୍ୟ ଭାବରେ ଘୋଷଣା କରିଛି ଏବଂ ସମସ୍ତ ନାଗରିକମାନଙ୍କ ମଧ୍ୟରେ ନ୍ୟାୟ, ସମାନତା, ସ୍ୱତନ୍ତ୍ରତା, ଭ୍ରାତୃଭାବ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ପ୍ରୟାସ କରିଛି। ସମାଜବାଦୀ ଏବଂ ଧର୍ମନିରପେକ୍ଷ ଏଇ ଦୁଇ ଗୋଟି ଶବ୍ଦ ସମ୍ବିଧାନ ଆସିବା ଦିନଠାରୁ ନଥିଲା। ଏହା 1976 ମସିହା ସମ୍ବିଧାନର ସଂଶୋଧନ ଧାରା 42ରେ ଯୋଗ କରାଗଲା। ଆମର ସମ୍ବିଧାନ ଆମକୁ ପ୍ରତ୍ୟେକ ନାଗରିକମାନଙ୍କର କର୍ତ୍ତବ୍ୟ, ଦାୟିତ୍ୱ, ଅଧିକାର ଏବଂ ସରକାରଙ୍କର କର୍ତ୍ତବ୍ୟ, ଏହିସବୁ ବିଭିନ୍ନ ଦିଗ ବିଷୟରେ ବର୍ଣ୍ଣନା କରୁଛି। ଆମ ସମସ୍ତଙ୍କର ଦାୟିତ୍ୱ ହେଉଛି ସମ୍ବିଧାନରେ ଥିବା ପ୍ରଣୀତ ଦାୟିତ୍ୱ କର୍ତ୍ତବ୍ୟକୁ ମାନିକି ଆମେ ଅଧିକାର ମଧ୍ୟ ନିଜର ସାବ୍ୟସ୍ତ କରିବା, ମାନିକି ଆମେମାନେ ଚଳିବା। 26 ନଭେମ୍ବରକୁ ଆମେ ସାରା ଭାରତରେ ସମ୍ବିଧାନ ଦିବସ ଭାବରେ ପାଳନ କରୁ। ଏହି ଦିନରେ ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ଯେଉଁଟା ପ୍ରିଆମ୍ବଲ ଅଫ୍ the constitution, ମାନେ ମିରର ଅଫ୍ the କନଷ୍ଟିଟ୍ୟୁସନକୁ ଆମେ ସମସ୍ତେ ପାଠ କରିବା ଏବଂ ସମ୍ବିଧାନର ଥିବା ମହତ୍ତ୍ୱକୁ ମଧ୍ୟ ବୁଝିବା।
We, the people of India, having solemnly resolved to constitute India into a sovereign, socialist, secular, democratic republic, and to secure to all its citizens justice, social, economic, and political, liberty of thought, expression, belief, faith, and worship, equality of status and opportunity, and to promote among them all fraternity, assuring the dignity of the individual and the unity and integrity of the nation. In our Constituent Assembly, this 26th day of November 1949, do hereby adapt, enact, and give to ourselves this Constitution.
ଆଜିର ଦ୍ୱିତୀୟ ବିଷୟଟି ହେଉଛି କଠିନ ବର୍ଜ୍ୟବସ୍ତୁ ପରିଚାଳନା। ଆମ ଜୀବନରେ ଏମିତି କେତେ ଗୁଡ଼ିଏ ଜିନିଷ ଅଛି ଯାହାର ସ୍ଥାନ ଆଉ କେହି ନେଇପାରିବେନି। ସେଗୁଡ଼ିକ ହେଉଛି ମୃତ୍ୟୁ, ପରିବର୍ତ୍ତନ ଏବଂ ବର୍ଜ୍ୟବସ୍ତୁ। ମୃତ୍ୟୁ ଏବଂ ପରିବର୍ତ୍ତନ ମଣିଷର ଆୟତ୍ତ ବାହାରେ, କିନ୍ତୁ ବର୍ଜ୍ୟବସ୍ତୁକୁ ମଣିଷ ପରିଚାଳନା କରିପାରିବା। ସେଥିପାଇଁ ସମୟ ଆସିଛି, ଆମେ ସମସ୍ତେ ଆଗକୁ ଆସିବା ଏବଂ ବର୍ଜ୍ୟବସ୍ତୁକୁ ପରିଚାଳନା କରିବା। ଆମ ସମସ୍ତଙ୍କର ସୁସ୍ଥ ପାଣି, ପବନ ଏବଂ ଖାଦ୍ୟ ଖାଇବାର ଅଧିକାର ଅଛି। ଏହି ଅଧିକାରଟିକୁ ସାବ୍ୟସ୍ତ କରିବାକୁ ହେଲେ ଆମ ସମସ୍ତଙ୍କୁ ସୁସ୍ଥ ପରିବେଶରେ ବଞ୍ଚିବାକୁ ହେବ ଏବଂ ବର୍ଜ୍ୟବସ୍ତୁକୁ ପରିତ୍ୟାଗ କରିବାକୁ ପଡ଼ିବ। ବର୍ଜ୍ୟବସ୍ତୁ କହିଲେ ଯେଉଁ ବସ୍ତୁ ବ୍ୟବହାର ଉପଯୋଗୀ ନଥାଏ କିମ୍ବା ତାକୁ ଆମେ ଆଉ ବ୍ୟବହାର କରିନଥାଉ। ବର୍ଜ୍ୟବସ୍ତୁ ବଢ଼ିବାର ମୁଖ୍ୟ କାରଣ ହେଉଛି ଜନସଂଖ୍ୟା ବୃଦ୍ଧି ଏବଂ ଲୋକମାନଙ୍କର ଜୀବନଯାପନ ଶୈଳୀରେ ପରିବର୍ତ୍ତନତା। ବର୍ତ୍ତମାନ ଯୁଗରେ ଉଭୟ ଗ୍ରାମ ଏବଂ ସହରାଞ୍ଚଳରେ ବର୍ଜ୍ୟବସ୍ତୁ ବଢ଼ିବାରେ ଲାଗିଛି। ସମଗ୍ର ପୃଥିବୀ ଗୋଟେ ଅଳିଆ ଗଦା ପରିଣତ ହେବାରେ ଲାଗିଛି।
ଏହି ବର୍ଜ୍ୟବସ୍ତୁ କେତେ ଗୁଡ଼ିଏ ଭାଗରେ ବିଭକ୍ତ, ଯେମିତି କଠିନ ବର୍ଜ୍ୟବସ୍ତୁ। କଠିନ ବର୍ଜ୍ୟବସ୍ତୁ କହିଲେ ରୋଷେଇ ଘରରୁ ଯେଉଁ ଆବର୍ଜନା ବାହାରେ କି ଫୁଲ ଫଳ ଦୋକାନରୁ ଯେଉଁ ଆବର୍ଜନା ବାହାରେ, ତାକୁ ଆମେ କଠିନ ବର୍ଜ୍ୟବସ୍ତୁ କହିଥାଉ। ସେମିତି ଇ ୱେଷ୍ଟ। ଇ ୱେଷ୍ଟ ମାନେ ଅପବ୍ୟବହୃତ ଇଲେକ୍ଟ୍ରୋନିକ୍ ସାମଗ୍ରୀ, ଯେମିତି ଟିଭି, କମ୍ପ୍ୟୁଟର୍ସ, ମ୍ୟୁଜିକ୍ ସିଷ୍ଟମ୍। ତରଳ ବର୍ଜ୍ୟବସ୍ତୁ। ତରଳ କହିଲେ ଶିଳ୍ପ କାରଖାନା କି ଥର୍ମାଲ ପାୱାର ପ୍ଲାଣ୍ଟ କି ନାଳ ନର୍ଦ୍ଦମାରୁ ଯେଉଁ ପାଣି ଗୁଡ଼ାକ ବାହାରେ, ତାକୁ ଆମେ ତରଳ ବର୍ଜ୍ୟବସ୍ତୁ କହୁ। ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ। ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ କହିଲେ ଜରି ବ୍ୟାଗ୍ କି ଅପବ୍ୟବହୃତ ପ୍ଲାଷ୍ଟିକ୍ ବଟଲ୍ସ ହଉ, ବକେଟ୍ସ ହଉ, ତାକୁ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ କୁହାଯାଏ। ଧାତୁ ଶକ୍ତି ବର୍ଜ୍ୟବସ୍ତୁ, ଅପବ୍ୟବହୃତ ମେଟାଲ ସିଟ୍ସ, ସ୍କ୍ରାପ୍ସ। ଆଉ ଗୋଟେ ହେଉଛି ଆଣବିକ ବର୍ଜ୍ୟବସ୍ତୁ। ଏହିସବୁ ବର୍ଜ୍ୟବସ୍ତୁକୁ ଆମେ ତିନି ଭାଗରେ ମୁଖ୍ୟତଃ ବିଭାଗ କରୁଛୁ, ଯେମିତିକି ଓଦା ବର୍ଜ୍ୟବସ୍ତୁ, ଶୁଖିଲା ବର୍ଜ୍ୟବସ୍ତୁ, ଘରୋଇ ବିପଜ୍ଜନକ ବର୍ଜ୍ୟବସ୍ତୁ। ଓଦା ବର୍ଜ୍ୟବସ୍ତୁ ମାନେ ରୋଷେଇ ଘରୁ ବାହାରୁଥିବା ଆବର୍ଜନା ମାନ କି ଫୁଲ ଫଳ ପାନ ଦୋକାନ କି ନାଳ ନର୍ଦ୍ଦମାରୁ ବାହାରୁଥିବା ଅପରିଷ୍କାର ପାଣି, ୟାକୁ ଆମେ ସବୁ ଓଦା ବର୍ଜ୍ୟବସ୍ତୁ କହୁ। ଶୁଖିଲା ବର୍ଜ୍ୟବସ୍ତୁ ମାନେ କାଗଜ, ପାଉଁଶ, ରବର, ଅପବ୍ୟବହୃତ ପୋଷାକମାନ, ଫର୍ଣ୍ଣିଚର୍ସ, ସେଗୁଡ଼ାକୁ ଆମେ ଶୁଖିଲା ବର୍ଜ୍ୟବସ୍ତୁ କହୁ। ସେମିତି ଘରୋଇ ବିପଜ୍ଜନକ ବର୍ଜ୍ୟବସ୍ତୁ, ସେଗୁଡ଼ା ହେଉଛି କାର୍ର ବ୍ୟାଟେରିଜ୍, ଘରେ ଯେଉଁ ବଲ୍ବ ଆମେ ଆଉ ୟୁଜ୍ କରୁନାହୁଁ କି ଲାଇଟର୍ ୟୁଜ୍ କରୁନା ନାହୁଁ କି ସାର ହଉ କି କସ୍ମେଟିକ୍ସ ହଉ, ସେଗୁଡ଼ାକୁ ଆମେ କହୁ ବିପଜ୍ଜନକ ବର୍ଜ୍ୟବସ୍ତୁ। ବର୍ତ୍ତମାନ ସମୟ ଆସିଛି ସମସ୍ତଙ୍କୁ ବର୍ଜ୍ୟବସ୍ତୁ ନିଷ୍କାସନ କରିବା ପରିବର୍ତ୍ତେ ତାକୁ ସୁପରିଚାଳନା କରିବା ଦରକାର। କାରଣ ବର୍ଜ୍ୟବସ୍ତୁ ନିଷ୍କାସନ ଆମର ସମସ୍ୟାକୁ କମାଇବା ପରିବର୍ତ୍ତେ ବହୁ ଗୁଣରେ ବଢ଼େଇ ଦେଇଥାଏ। ଯେମିତିକି ଯଦି ବର୍ଜ୍ୟବସ୍ତୁକୁ ଆମେ ଠିକ୍ ଭାବରେ ନିଷ୍କାସନ ନ କରିପାରୁ ତେବେ ତାହା କ'ଣ ହୁଏ ନା ପରିବେଶ ଦୂଷିତ କରେ। ଯେମିତିକି ବାୟୁ ହେଉ, ଜଳ ହେଉ, ମୃତ୍ତିକା ହେଉ, ମୂଲ୍ୟବାନ ସମ୍ପଦମାନ ମଧ୍ୟ ନଷ୍ଟ ହୋଇଯାଏ। ସେଥିପାଇଁ ବର୍ଜ୍ୟବସ୍ତୁ ନିଷ୍କାସନ କରିବା ପରିବର୍ତ୍ତେ ଆମ ସମସ୍ତଙ୍କୁ ବର୍ଜ୍ୟବସ୍ତୁକୁ ସୁପରିଚାଳନା କରିବା ଦରକାର। ବର୍ଜ୍ୟବସ୍ତୁ ସୁପରିଚାଳନା କରିବାକୁ ହେଲେ ଆମକୁ କେତେ ଗୁଡ଼ିଏ ନିୟମ ମାନିବାକୁ ପଡ଼ିବ, ଯେମିତିକି ରିଫ୍ୟୁଜ୍, ଏମିତି କିଛି ଜିନିଷ ଆମେ ବ୍ୟବହାର କରିବା ନାହିଁ, ମନା କରିବା ଯେଉଁଟା ଆମର ନିହାତି ଦରକାର ନଥିବ। ରିଡ୍ୟୁସ୍, ଜିନିଷ ଯଦି ମୋର ଆଜି ଦରକାର ନାହିଁ, ଅତ୍ୟନ୍ତ ଆବଶ୍ୟକ ନାହିଁ କି ଆବଶ୍ୟକ ଯଦି ଅଛି, ତାହେଲେ ମୁଁ ତାକୁ କେମିତି କମ୍ ପରିମାଣରେ ତାକୁ ବ୍ୟବହାର କରିକି ମୋ କାମଟିକୁ କରିବି। ରିୟୁଜ୍, ଥରେ ବ୍ୟବହାର କରିକି ଜିନିଷଟାକୁ ନ ଫିଙ୍ଗିକି ତାକୁ ସଫା କରିକି ଆଉ ଥରେ ବ୍ୟବହାର କରିବା। ଆଉ ଗୋଟେ ହେଉଛି ରିସାଇକେଲ୍। ରିସାଇକେଲ୍ ମାନେ ଯେଉଁ ବର୍ଜ୍ୟବସ୍ତୁକୁ ଆମେ ତାକୁ ପ୍ରୋସେସ୍ କରିକି, ଟ୍ରିଟମେଣ୍ଟ କରିକି ଆଉ ଥରେ ପୁନର୍ବ୍ୟବହାର ଉପଯୋଗୀ କରିପାରିବା, ତାକୁ ଆମେ କହୁ ରିସାଇକେଲ୍। ଅନୁଚିତ ନିଷ୍କାସନ ବର୍ଜ୍ୟବସ୍ତୁ ବର୍ତ୍ତମାନ ସମାଜରେ ଉଭୟ ମନୁଷ୍ୟ ଏବଂ ପରିବେଶ ପାଇଁ କ୍ଷତିକାରକ ହେଲାଣି। ମନୁଷ୍ୟ ଦ୍ୱାରା କ'ଣ ହେଉଛି? ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛି, କର୍କଟ ଜନିତ ହେଉ, ଶ୍ୱାସ ରୋଗ ହେଉ, ଚର୍ମଜନିତ ରୋଗ ହେଉ। ସେମିତି ଯଦି ବର୍ଜ୍ୟବସ୍ତୁକୁ ଆମେ ସମୁଦ୍ରରେ ପକାଇ ଦେଉଛେ, ତାହେଲେ ସମୁଦ୍ରରେ ଥିବା ଜୀବଜନ୍ତୁ ହେଉ, ଉଦ୍ଭିଦମାନେ ମଧ୍ୟ ନଷ୍ଟ ହେଉଛନ୍ତି। ସେଥିପାଇଁ ମୁଁ କହି ରଖିଲି କି ବର୍ଜ୍ୟବସ୍ତୁକୁ ଯଦି ଆମେ ଠିକ୍ ସମୟରେ ସୁପରିଚାଳନା ନ କରିପାରିବା, ତାହେଲେ ସମସ୍ତ ପୃଥିବୀ ଅଳ୍ପ ସମୟରେ ଅଳିଆ ଗଦା ହେବା ପାଇଁ ବେଶୀ ସମୟ ବେଶୀ ଲାଗିବ ନାହିଁ। ସେଥିପାଇଁ ବର୍ଜ୍ୟବସ୍ତୁକୁ ଆମକୁ ସୁପରିଚାଳନା କରିବାକୁ ପଡ଼ିବ। ବର୍ଜ୍ୟବସ୍ତୁ ବିଭିନ୍ନ ମାଧ୍ୟମରେ ସୁପରିଚାଳନା ହେଇପାରିବ, ଯେମିତିକି ଦୁଇଟି ପଦ୍ଧତି ମୁଁ କହିବି, ଜୈବିକ ପଦ୍ଧତି ଆଉ ଗୋଟେ ହେଉଛି ଭୌତିକ ପଦ୍ଧତି। ଜୈବିକ ପଦ୍ଧତି ମାନେ biological waste method, solid waste management. ସେ ପଦ୍ଧତିରେ କ'ଣ ହୁଏ ନା, ଜୈବିକ ବସ୍ତୁ ଯେମିତିକି ପଚା ଫଳ ହେଉ କି ଫୁଲ ହେଉ କି ନଡ଼ା ହେଉ, ଘାସ ହେଉ, ତାକୁ ଆମେ ନର୍ମାଲି ମାଟିରେ ପକାଇଦେଲେ ମାଟିରେ ଥିବା ଜୀବ ଆଉ ଅଣୁଜୀବମାନେ ତାକୁ ସଢ଼େଇକି ଖତରେ ପରିଣତ କରିଥାନ୍ତି। ସେଇ ଖତଟିକୁ କ'ଣ କରୁ ଆମେ ଚାଷରେ ଉପଯୋଗ କରି ଆମର କାମ କରୁ। ସେମିତି ଅମ୍ଳଜାନ ବିହୀନ ଅପଘଟନ ମାନେ ଅମ୍ଳଜାନ ଅଭାବରେ କେତେକ ଅଣୁଜୀବ ଦ୍ୱାରା ସଢ଼ି ପାରୁଥିବା ପଦାର୍ଥର ଗ୍ୟାସ୍ ବ୍ୟବହାର କରି ଉପଯୋଗ କରିବା, ଯେମିତିକି ଯେଉଁଟାକୁ ଆମେ ଗୋବର ଗ୍ୟାସ୍ କହୁ। ସେମିତି ଜୈବିକ ଶୁଷ୍କ ପ୍ରଣାଳୀ, ତା ଦ୍ୱାରା କ'ଣ ହୁଏ ନା ଜୀବାଣୁ ଦ୍ୱାରା ସଢ଼ି ପାରୁଥିବା ବର୍ଜ୍ୟବସ୍ତୁକୁ ପ୍ରାରମ୍ଭିକ ଅବସ୍ଥାରେ ଶୁଖାଇ ତା ଓଜନ ଟିକେ କମାଇ ତାକୁ କ'ଣ କର ପୁନର୍ବ୍ୟବହାର ଉପଯୋଗୀ କରିପାରିବା। ସେମିତି ଭୌତିକ ପଦ୍ଧତିରେ ବର୍ଜ୍ୟବସ୍ତୁ ପରିଚାଳନା। ଏହି ପଦ୍ଧତିରେ ବର୍ଜ୍ୟବସ୍ତୁକୁ ପରିଚାଳନା କରିବାକୁ ହେଲେ ଆମକୁ ବର୍ଜ୍ୟବସ୍ତୁର ଆକାର ଅବସ୍ଥାକୁ ଦେଖିବାକୁ ପଡ଼ିବ। ଏହା ସହଜ, କମ୍ ଖର୍ଚ୍ଚରେ ହୋଇପାରେ ଆଉ ଏଇଟା ବିଭିନ୍ନ ମାଧ୍ୟମରେ ହୋଇପାରିବ, ଯେମିତିକି ଆମେ ମେକାନିକାଲ we ଯେଉଁଟା କହୁଛୁ, ଯନ୍ତ୍ରପାତି ସାହାଯ୍ୟରେ। ସେଥିରେ କ'ଣ ହୁଏ ନା ବର୍ଜ୍ୟବସ୍ତୁକୁ ଭାଙ୍ଗିକି ଛୋଟ ଛୋଟ ଖଣ୍ଡ କରି ତାକୁ ପ୍ରଥମେ ମିଶ୍ରଣ କରାଯିବ। ଯେଉଁ ବର୍ଜ୍ୟବସ୍ତୁ ପୁନର୍ବ୍ୟବହାର ଉପଯୋଗୀ ହୋଇପାରିବ, ତାକୁ ଆମେ ସଂଗ୍ରହ କରିବା, ତାକୁ ବ୍ୟବହାର ଉପଯୋଗ କରିବା। ନହେଲେ ଉତ୍ତାପ ଦ୍ୱାରା। ଉତ୍ତାପ ଦ୍ୱାରା କହିଲେ ସବୁ ବର୍ଜ୍ୟବସ୍ତୁକୁ ଏକାଠି କରିବା, ତାକୁ ଜାଳିକି ନଷ୍ଟ କରିବା। ତା ଦ୍ୱାରା କ'ଣ ହୁଏ ନା ପରିବେଶ କମ୍ ଖର୍ଚ୍ଚ ଲାଗେ, କିନ୍ତୁ ପରିବେଶ ବହୁତ ଦୂଷିତ ହୁଏ। ଆଉ ଗୋଟେ ହେଉଛି ଭସ୍ମୀକରଣ। ଭସ୍ମୀକରଣ କହିଲେ ବର୍ଜ୍ୟବସ୍ତୁକୁ 1000 ଡିଗ୍ରୀ ସେଣ୍ଟିଗ୍ରେଡ଼ ସେଲସିୟସରେ କ'ଣ କରାହୁଏ ନା ଭସ୍ମୀକରଣ କରାଯାଏ। ତା ଦ୍ୱାରା କ'ଣ ହୁଏ? ପରିବେଶ କମ୍ ଦୂଷିତ ହୁଏ, କିନ୍ତୁ ଆ ଦ୍ୱାରା ବହୁତ ଶକ୍ତି ଖର୍ଚ୍ଚଟା ହୁଏ। ଆଉ ଗୋଟେ ହେଉଛି ଲ୍ୟାଣ୍ଡଫିଲ୍ସ, ମାନେ ବର୍ଜ୍ୟବସ୍ତୁକୁ ଗୋଟେ ଦୂରିଆ ଜାଗାରେ ଏକାଠି କରିକି ନଷ୍ଟ ନିଷ୍କାସନ କରିବା, ନହେଲେ ବର୍ଜ୍ୟବସ୍ତୁକୁ ପୋତିବା ଦ୍ୱାରା, ଗାତ କରିକି ତାକୁ ପୋତିବା ଦ୍ୱାରା, ଆ ଦ୍ୱାରା ମଧ୍ୟ ଆମେ ବର୍ଜ୍ୟବସ୍ତୁକୁ ପରିଚାଳନା କରିପାରିବା। କିନ୍ତୁ ମୁଁ କହି ରଖିବାକୁ ଚାହୁଁଛି, ଏମିତି କେତେ ଗୁଡ଼ିଏ ବର୍ଜ୍ୟବସ୍ତୁ ଅଛି, ସ୍ପେଶିଆଲି ପ୍ଲାଷ୍ଟିକ୍। ପ୍ଲାଷ୍ଟିକ୍ଟା ହେଉଛି ବାୟୋ ନନ୍ ଡିଗ୍ରେଡେବୁଲ୍। ସେଇଟା ମାଟିରେ ସହଜରେ କେବେ ବି ମିଶେନି। ତା ଦ୍ୱାରା କ'ଣ ହୁଏ ନା ସେଇଟା କେବେ ନଷ୍ଟ ହୋଇନଥାଏ ଏବଂ ଆମ ପରିବେଶ ପାଇଁ, ମନୁଷ୍ୟ ଜାତି ପାଇଁ ହିଁ ଗୋଟେ ବଡ଼ ସମସ୍ୟା କରେ। ସେଥିପାଇଁ ସମୟ ଆସିଛି, ସମସ୍ତେ ଲୋକମାନେ ବର୍ତ୍ତମାନ ସଚେତନ ହେବା ଦରକାର କି ପ୍ଲାଷ୍ଟିକ୍ ବ୍ୟବହାରକୁ ଆମେ ପରିତ୍ୟାଗ କରିବା। ଆମମାନଙ୍କର କେତେ ଗୁଡ଼ା ଖରାପ ଅଭ୍ୟାସ ଅଛି। ଆମେ ଦୋକାନକୁ ଗଲେ ଆମେ ଆମର ବ୍ୟାଗ୍ ନ ନେଇକି ଆମେ କ'ଣ କରୁ, ଦୋକାନକୁ ପଳାଉ, ସେ ଗୋଟେ ଜରି ବ୍ୟାଗ୍ରେ ତ ଆମକୁ ଦେଇଦେବ। ସେ ଅଭ୍ୟାସଟାକୁ ଆମକୁ ପ୍ରଥମେ ପରିତ୍ୟାଗ କରିବାକୁ ପଡ଼ିବ ଏବଂ ଘରୁ ବାହାରିଲା ବେଳକୁ ଆମେ ଗୋଟେ ଯେଉଁ ଆମର କନା ବ୍ୟାଗ୍ଟେ ଧରିକି ଯିବା। ତା ଦ୍ୱାରା କ'ଣ ହେବ ନା ସେ କନା ବ୍ୟାଗ୍ଟା ଆମେ ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ ବି କରିପାରିବା ଏବଂ ସେଥିରେ ଯେଉଁ ଖାଦ୍ୟ ପଦାର୍ଥ ଆଣିବା ସେଇଟା ମଧ୍ୟ ଆମ ପାଇଁ କ୍ଷତିକାରକ ହେବନି। କାରଣ ଆମେ ସମସ୍ତେ ଜାଣୁ, ଯଦି ପ୍ଲାଷ୍ଟିକ୍ରେ ଆମେ ଜିନିଷ ରଖୁ, ତା'ର କେମିକାଲ ରିଆକ୍ସନ୍ ହେଇକିନା ସେଇଟା କ'ଣ ହୁଏ ନା ଆମ ପାଇଁ ବହୁତ କ୍ଷତିକାରକ ହୁଏ। ବର୍ତ୍ତମାନ ଭାରତରେ ସେଥିପାଇଁ ଉଭୟ ସରକାରୀ ଆଉ ବେସରକାରୀ ସଂସ୍ଥାମାନେ ଆଗେଇ ଆସିଛନ୍ତି ଏ ବର୍ଜ୍ୟବସ୍ତୁକୁ ପରିଚାଳନା କରିବା ପାଇଁ। ଭାରତର ସର୍ବୋଚ୍ଚ ନ୍ୟାୟାଳୟ 1998 ମସିହାରେ ସହରାଞ୍ଚଳରେ ବର୍ଜ୍ୟବସ୍ତୁ ପରିଚାଳନା କରିବା ପାଇଁ ଗୋଟେ କମିଟି କରିଥିଲେ, ଯେଉଁଟାକି ତା'ର 1999 ମସିହାରେ ରିପୋର୍ଟ ଦେଇଥିଲା। ସେହିପରି ଏନଭାୟରମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟର ଧାରା 3, 6 ଆଉ 25 ଅନୁସାରେ ଏବଂ କମିଟି ଦେଇଥିବା ରିପୋର୍ଟ ଅନୁସାରେ Ministry of Environment and Forest, Government of India ଗୋଟେ Municipal Solid Waste Management and Handling Rule 2000 ପ୍ରଣୟନ କଲେ, ଯେଉଁଟାକି ମ୍ୟୁନିସିପାଲ ଏରିଆଟାକୁ ଆପ୍ଲାଏ କରୁଥିଲା। ସେ ରୁଲ୍ ଅନୁସାରେ ପୌରପାଳିକାର ଦାୟିତ୍ୱ ହେଉଛି କି ସେ ବର୍ଜ୍ୟବସ୍ତୁକୁ ପ୍ରଥମେ ସଂଗ୍ରହ କରିବ, ତାକୁ ପରିବହନ କରିବ ଏବଂ ପ୍ରପର୍ ମ୍ୟାନରରେ ନିଷ୍କାସନ କରିବ। କିନ୍ତୁ ଯେହେତୁ ସେଇଟା କେବଳ ମ୍ୟୁନିସିପାଲ ଏରିଆକୁ ଆପ୍ଲାଏ କରୁଥିଲା, ସେଥିପାଇଁ 2016ରେ ଆଉ ଗୋଟେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍ ପ୍ରଣୟନ କରାଗଲା, ଯେଉଁଟାକି ଆମର ସେନ୍ସସ୍ ଟାଉନସିପ୍ ହେଉ କି ଇଣ୍ଡଷ୍ଟ୍ରିଆଲ ଏରିଆଜ୍ ହେଉ କି ଆମର ରେଲୱେଜ୍ ଏରିଆ ହେଉ କି ଆମର ପୋର୍ଟ ହେଉ, ହାର୍ବର ହେଉ, ଏୟାରବେସ୍ ହେଉ, ଏସବୁକୁ ଆପ୍ଲାଏ କଲା। ଏହି ରୁଲ୍ର ମୂଳ ଲକ୍ଷ୍ୟ ହେଉଛି ଲୋକମାନଙ୍କୁ, ଯେଉଁ ସଂସ୍ଥା ହେଉ କି ଯେଉଁଠି ବର୍ଜ୍ୟବସ୍ତୁ ତିଆରି ହେଉଛି, ତାଙ୍କୁ ବର୍ଜ୍ୟବସ୍ତୁ କେମିତି ଆମେ ସୁପରିଚାଳନା କରିବା ସେ ପାଇଁ ବ୍ୟବସ୍ଥାମାନ ହେଲା। ଯଥା ଯଦି ଯେଉଁଠି ବର୍ଜ୍ୟବସ୍ତୁ ଆସୁଛି, ସେ ଘର ହେଉ କି ଗେଟେଡ଼ କମ୍ୟୁନିଟିଜ୍ ହେଉ, ଇନଷ୍ଟିଟ୍ୟୁସନ୍ ହେଉ, ମେଡ଼ିକାଲ୍ସ ହେଉ, ଯେଉଁଠି ବି ବର୍ଜ୍ୟବସ୍ତୁ ବାହାରୁଛି, ସେଠି ଆମେ ବର୍ଜ୍ୟବସ୍ତୁକୁ ଡାଇରେକ୍ଟଲି ନିଷ୍କାସନ ନ କରିକି ପ୍ରଥମେ ଲୋକଙ୍କର ଦାୟିତ୍ୱ ହେଉଛି ବର୍ଜ୍ୟବସ୍ତୁକୁ ଅଲଗା ଅଲଗା କରିବା। ଓଦା ହେଉ, ଶୁଖିଲା ହେଉ, ବିପଜ୍ଜନକ ବର୍ଜ୍ୟବସ୍ତୁ ହେଉ, ତାକୁ ବିଭିନ୍ନ ପ୍ରକାର ଡଷ୍ଟବିନ୍ରେ ରଖିବା। ତାପରେ ଯିଏ ସଂଗ୍ରହକାରୀ ଆସୁଥିବ ତାକୁ ଆମେ ସେ ବର୍ଜ୍ୟବସ୍ତୁକୁ ଦେଇଦେବା। ଯଦି କୌଣସି ଯାନିଯାତ୍ରା କି ଫେଷ୍ଟିଭାଲ ସବୁ ଆୟୋଜନ କରାହେଉଛି, ତାହେଲେ ଆୟୋଜନକାରୀ ଯେଉଁଠିକି 100ରୁ ଉର୍ଦ୍ଧ୍ୱ ଲୋକ ନିମନ୍ତ୍ରଣ ହେଉଛନ୍ତି, ଆୟୋଜନକାରୀ ସଂସ୍ଥାର ସେଠି ଦାୟିତ୍ୱ ରହୁଛି କି ସେ 3 ଦିନ ପୂର୍ବରୁ ସ୍ଥାନୀୟ ପ୍ରଶାସନକୁ ଏ ବିଷୟରେ ଅବଗତ କରିବ ଏବଂ ତାର ମଧ୍ୟ ଦାୟିତ୍ୱ କି ସେ ବର୍ଜ୍ୟବସ୍ତୁକୁ ଅଲଗା ଅଲଗା କରି ସଂଗ୍ରହକାରୀକୁ ଦେବ। ଯେମିତି ସାନିଟାରୀ ପ୍ୟାଡ଼୍, ଯେଉଁ ଛୁଆଙ୍କ ଯେଉଁ ଡାଇପର, ଆମେ ସେମିତି ଡାଇରେକ୍ଟଲି ତାକୁ ନିଷ୍କାସନ ନ କରିକି ତାକୁ ପ୍ରପରଲି ଆମେ ର୍ୟାପ୍ କରିକିନା ନନ୍ ବାୟୋଡିଗ୍ରେଡେବୁଲ୍ ଡଷ୍ଟବିନ୍ରେ ଯଦି ଆମେ ପକାଇ ଦେଉଛେ, ଯେଉଁ ଡଷ୍ଟବିନ୍ଟାକୁ ଆମେ ସ୍ପେସିଫିକାଲି ରଖୁ କି ଏଇଠି ନନ୍ ବାୟୋଡିଗ୍ରେଡେବୁଲ୍ ପ୍ରଡ଼କ୍ଟସ୍ ମାନେ ରହିବ, ସେଇଠି ପକାଇଲେ, ସଂଗ୍ରହକାରୀକୁ ଦେଇଦେଲେ ସିଏ ତା'ର ପ୍ରପର୍ ୱେରେ ତାକୁ ନିଷ୍କାସନ କରିବ। ସେଥିପାଇଁ ଏଇ ରୁଲ୍ ଅନୁସାରେ ବ୍ରାଣ୍ଡ ଓନର୍ସ ହଉ କି ମ୍ୟାନୁଫ୍ୟାକ୍ଚର୍ସ ମାନଙ୍କର ଦାୟିତ୍ୱ ହେଉଛି ଯେ ସେମାନେ ସେଇ ତାଙ୍କର ପ୍ୟାକେଟ୍ରେ ଗୋଟେ ଗୋଟେ ପାଉଚ୍ ରଖିବେ, ଯେଉଁଟାକି ଲୋକମାନେ ସେଇ ପାଉଚ୍ରେ ସେଇ ବର୍ଜ୍ୟବସ୍ତୁଟାକୁ ପୂରେଇକି ନିଷ୍କାସନ କରିବେ। ତା ଛଡ଼ା ଯେଉଁ ମ୍ୟାନୁଫ୍ୟାକ୍ଚର ଟିଣ ହଉ କି ପ୍ଲାଷ୍ଟିକ୍ସ ମାନେ କରୁଛନ୍ତି, ତାଙ୍କର ଦାୟିତ୍ୱ ହେଉଛି କି ସ୍ଥାନୀୟ ପ୍ରଶାସନକୁ ବର୍ଜ୍ୟବସ୍ତୁ ପରିଚାଳନା କରିବା ପାଇଁ ଆର୍ଥିକ ସହାୟତା ମାନ କରିବ। ସେଇଭଳି ଯଦି ଆମେ ଲ୍ୟାଣ୍ଡ ଫିଲ୍ସ କରୁଛୁ, ମାନେ ଦୂର ଜାଗାରେ ନେଇକି ବର୍ଜ୍ୟବସ୍ତୁ ଫିଙ୍ଗୁଛୁ, ସେଠି ଆମର ଦାୟିତ୍ୱ ରହୁଛି ସେ ଲ୍ୟାଣ୍ଡ ଫିଲ୍ସଟା ନର୍ମାଲି ନଦୀଠୁ 100 ମିଟର ଦୂରରେ ରହିବ, ପୋଖରୀ ହେଉ କି ଜନଗହଳିପୂର୍ଣ୍ଣ ସ୍ଥାନ ହେଉ କି ରାଜରାସ୍ତା ହେଉ, ଏଠୁ 200 ମିଟର ଦୂରରେ ରହିବ ଏବଂ ଏୟାରପୋର୍ଟରୁ 20 କିଲୋମିଟର ରହିବ। ଲ୍ୟାଣ୍ଡ ଫିଲ୍ସରେ ମାନେ ପରିବେଶ ଦୂଷିତ ହେବ, କିନ୍ତୁ ଯଦି ଆମେ ଏଇ ରୁଲ୍ଟାକୁ ଆପ୍ଲାଏ କରିବା, ଫଲୋ କରିବା, ତାହେଲେ ପରିବେଶ ଯେତେ ମାତ୍ରାରେ ଦୂଷିତ ହେବା କଥା ସେତେ ମାତ୍ରାରେ ହେଇପାରିବ ନାହିଁ।
ଆମେ ସମସ୍ତେ ଜାଣିଛେ କି ବର୍ତ୍ତମାନ ସମୟ ଆସିଲାଣି ଲୋକମାନେ ନିଜେ ସଚେତନ ହେଇକି ନିଜେ ବର୍ଜ୍ୟବସ୍ତୁ ପରିଚାଳନା କରିବେ। ଆମେ ସମସ୍ତଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଆମେ ବର୍ଜ୍ୟବସ୍ତୁକୁ ଅଲଗା ଅଲଗା କରିବା। ଆମେ ଘର ବାହାରେ, ଘର ଭିତରେ ହେଉ, ରୋଷେଇ ଘରେ ହେଉ କି ଘର ଭିତରେ ଯେଉଁ ଛୋଟ ଛୋଟ କାଗଜ ଫାଗଜ ପଡ଼ୁଛି, ତାକୁ ଆମେ ସବୁ ଡଷ୍ଟବିନ୍ରେ କେମିତି ପକାଇବା, ସେଇ ଅଭ୍ୟାସଟା ରଖିବା। ଏବଂ ସକାଳ ହେଲା ମାନେ ତାକୁ ବାହାରେ ରଖିଲେ ସଂଗ୍ରହକାରୀ ଯେଉଁ ମ୍ୟୁନିସିପାଲ ଲୋକମାନେ ଆସୁଛନ୍ତି, ସେ ତାକୁ ନେଇକି ସେମାନେ ପ୍ରପର୍ ୱେରେ ଡିସ୍ପୋଜାଲ୍ କରିବେ। ଯଦି ଆମେ ତାକୁ ନାଳରେ ପକାଇଦେବା, ତା ଦ୍ୱାରା କ'ଣ ହେବ? ନାଳ ଜାମ୍ ହେବ, ପରିବେଶ ମଧ୍ୟ ଦୂଷିତ ହେବ। ସାଧାରଣ ଲୋକ ଆ ଦ୍ୱାରା କ'ଣ ହେବେ ନା ବହୁତ କ୍ଷତିର, ବହୁତ ସମସ୍ୟାର ମଧ୍ୟ ସମ୍ମୁଖୀନ କରିବେ। ସେଥିପାଇଁ ମୋର ଆପଣ ସମସ୍ତଙ୍କୁ ଅନୁରୋଧ ହେଉଛି, ଆମେ ସମସ୍ତେ ସଚେତନ ହେବା, ଅଲଗା ଲୋକମାନଙ୍କୁ ମଧ୍ୟ ସଚେତନ କରିବା, ପରିବେଶକୁ କେମିତି ସୁସ୍ଥ ରଖିବା। ପରିବେଶ ସୁସ୍ଥ ରହିଲେ ଆମ ସମାଜ ସୁସ୍ଥ ରହିବ, ଆମ ପରିବାର ସୁସ୍ଥ ରହିବ, ଆମେ ସମସ୍ତେ ସୁସ୍ଥ ରହିବା। ଏତିକି କହିକି ମୁଁ ମୋର ଆଜିର କାର୍ଯ୍ୟକ୍ରମକୁ ଶେଷ କରୁଛି।